ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। OSSC CGL ଏଇଟା ଏମିତି ଗୋଟେ ଜବ୍, ଯେଉଁ ଜବ୍କୁ ପାଇବା ପାଇଁ ବହୁତ ପିଲାମାନେ ଅନେଇକି ବସିଥାନ୍ତି, ବହୁତ ପିଲାମାନେ ତା ପାଇଁ ପ୍ରିପାରେସନ୍ କରନ୍ତି ଆଉ ବହୁତ ପିଲାଙ୍କର ଗୋଟେ ଟାର୍ଗେଟ୍ ଜବ୍ ହେଉଛି OSSC CGL, ଯେଉଁ ଜବ୍ଟାକୁ କ୍ରାକ୍ କରିବା ପାଇଁ ସେମାନେ ଚାହାନ୍ତି। ତ ସେଟାକୁ ଖାଲି ଭାବିଦେଲେ କି କହିଦେଲେ ମୁଁ ଏ ଜବ୍ଟାକୁ କ୍ରାକ୍ କରିବି, ହେବନି। ତା ପାଇଁ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ପ୍ରିପାରେସନ୍ କେମିତି କରିବେ, ତା ପୂର୍ବରୁ ପ୍ରଥମେ ଜାଣିବେ ତାର କ୍ୱାଲିଫିକେସନ୍ କ'ଣ ମାଗୁଛି, ତାର ଭ୍ୟାକେନ୍ସି କେତେ କ'ଣ ଆସିବ, କେବେ ଆସିବ, ସେଇ ହିସାବରେ ଆମେ ପ୍ରିପାରେସନ୍ କେମିତି ଆରମ୍ଭ କରିବୁ, ତାର ସିଲାବସ୍ କ'ଣ ରହିବ। ଇଏ ସବୁକୁ ନେଇକି ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥାଏ। ତ ଏଜ୍ ହେବ କି ନାହିଁ? ବହୁତ ପିଲାମାନେ ବହୁତ ଆଗରୁ ପ୍ରିପାରେସନ୍ ଆରମ୍ଭ କଲେଣି। ଆଗରୁ 21ରୁ 38 ବର୍ଷ ଥିଲା, ଏବେ ଶୁଣିବାକୁ ମିଳୁଛି 18ରୁ 42 ବର୍ଷ ହେଇଯିବ। ହେଇଯିବ କି? ତ ଏମିତି ପିଲାମାନଙ୍କ ମନରେ ବହୁତ ଗୁଡ଼ାଏ ଡାଉଟ୍ ଭରି ଭରି ହେଇକି ରହିଛି। ତା ସହିତ ଏବେ କ'ଣ ହେଇଛି ନା, ଆପଣମାନଙ୍କର ଯେଉଁ ପୁରୁଣା ସିଲାବସ୍ ଥିଲା, ସେ ସିଲାବସ୍କୁ ଚେଞ୍ଜ କରିଦିଆଯାଇଛି, ମାନେ ମଡ଼ିଫାଏ କରିଦେଇଛନ୍ତି। ତ ସେ ଯେଉଁ ସିଲାବସ୍ଟି ଚେଞ୍ଜ ହେଇଛି, ତ ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ କ'ଣ ଚେଞ୍ଜ ହେଇଛି, ଆମେ କେମିତି ପ୍ରିପାରେସନ୍ କରିବୁ ଆଉ କେବେ ଆସିବ ଆମର OSSC CGL। ସେଇ ହିସାବରେ ଆମେ ପ୍ରିପାରେସନ୍ଟି ଆମର, ଯଦି ଆମର ଜଲ୍ଦି ପ୍ରିପାରେସନ୍ ଆସିଯାଉଛି, ଆମର ଏକ୍ଜାମ୍ ଡେଟ୍ ଆସିଯାଉଛି, ସେଇ ହିସାବରେ ଆମର ପ୍ରିପାରେସନ୍ଟା ଆହୁରି ତଗଡ଼ା ହେବ। ଯଦି ଆମର ଡେରିରେ ଆସୁଛି, ଆମେ କନସେପ୍ଟ କ୍ଲିଅର୍ ହେଇ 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 ଟାଇମ୍ ଦେଇକି ଆରାମସେ ଜିନିଷଟାକୁ ବୁଝି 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 ଆମ ପ୍ରିପାରେସନ୍ଟି ଜାରି ରଖିବୁ। ବୁଝିପାରୁଛନ୍ତି ତ? ପିଲାମାନଙ୍କ ମନରେ ଏମିତି ବହୁତ କିଛି ଆସୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଆକ୍ଚୁଆଲି ଏଇ ଯେଉଁ ସିଲାବସ୍ଟି ଆପଣମାନଙ୍କର ମୁଁ କହିଲି ଚେଞ୍ଜ ହେଇଛି, କ'ଣ ଚେଞ୍ଜ ହେଇଛି, କେଉଁ ଜିନିଷଟା ଚେଞ୍ଜ ହେଇଛି, ମଡ଼ିଫାଏ କ'ଣ ହେଇଛି ସିଲାବସ୍ରେ, ତ ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତା ସହିତ ସ୍ୟାଲେରୀ ଷ୍ଟ୍ରକ୍ଚର ବି ମୁଁ ଆପଣମାନଙ୍କୁ ଜଣେଇଦେବି, ଯେଉଁଟାକି ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ସ୍ୟାଲେରୀ, ଗୋଟେ ଭଲ ସ୍ୟାଲେରୀ ପାଉଥିବେ ଆଉ ଗୋଟେ ଭଲ ପୋଜିସନଟେ ଆପଣମାନଙ୍କର ହେଇଥିବ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ, ତାକୁ ପାଇବା ପାଇଁ ବହୁତ ପିଲାମାନେ ଆଗ୍ରହୀ ରହିଥାନ୍ତି। ତ ଆର ଜବ୍ ବିଷୟରେ ଯେତେବେଳେ ମୁଁ ଆପଣମାନଙ୍କୁ କହୁଛି, ଏଜ୍, ସ୍ୟାଲେରୀ, କେବେ ଆସିବାର ସମ୍ଭାବନା ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ପ୍ରିଲିମ୍ସ ଆଉ ମେନ୍ସ ଦୁଇଟି ଏକ୍ଜାମ୍ ହୁଏ, ଯେଉଁଟାକି ସମସ୍ତେ ଜାଣିଛନ୍ତି। OSSC CGLରେ ପ୍ରିଲିମ୍ସ ଆଉ ମେନ୍ସ ଆପଣମାନଙ୍କର ଏକ୍ଜାମ୍ ହେବ। ପ୍ରିଲିମ୍ସ 150 ମାର୍କର ଆସିବ, ମେନ୍ସ 200 ମାର୍କର ଆସିବ। ପ୍ରିଲିମ୍ସର ସିଲାବସ୍ କ'ଣ କ'ଣ ରହୁଛି ନା, ଆପଣମାନଙ୍କର ଆରିଥମେଟିକ୍ ଆସେ, ଡାଟା ଇଣ୍ଟରପ୍ରିଟେସନ୍ ଆସେ, ଲଜିକାଲ ରିଜନିଂ ତା ସହିତ ରହିଛି, ତା କମ୍ପ୍ୟୁଟର ଆୱାରନେସ୍ ରହିଛି, କରେଣ୍ଟ ଇଭେଣ୍ଟ ଆଉ ଜିକେ ରହିଛି। ତ ଇଏ ରହିଲା ଆପଣମାନଙ୍କର ସିଲାବସ୍। ଡିଆଇ କେତେ ଆସୁଥିଲା? 30 ମାର୍କର ଆସୁଥିଲା। ମ୍ୟାଥ୍ କେତେ ଆସୁଥିଲା ବା ଆରିଥମେଟିକ୍ କେତେ ଆସୁଥିଲା? 30 ମାର୍କର ଆସୁଥିଲା। ଦେନ୍ ଆପଣମାନଙ୍କର ଲଜିକାଲ ରିଜନିଂ ବି 30 ମାର୍କର ଆସୁଥିଲା। ଦେନ୍ କମ୍ପ୍ୟୁଟର ଆୱାରନେସ୍ ଆପଣମାନଙ୍କର 20 ମାର୍କର ଆସୁଥିଲା। ଦେନ୍ ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ବା ଜିକେ ଆପଣମାନଙ୍କର 30 ମାର୍କର ଆସୁଥିଲା। ତ ଏଇଭଳି ଆପଣମାନଙ୍କର 150 ମାର୍କ ମିଶିକି ହେଇଯାଉଛି। 150 ମାର୍କର MCQ ଆସେ ଆଉ ଏଥିରେ ନେଗେଟିଭ୍ ମାର୍କ ବି ରହିଛି। 0.25 ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ କରୁଛନ୍ତି, ଭୁଲ କରୁଛନ୍ତି, ତାହେଲେ ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 ମାର୍କ ଆପଣମାନଙ୍କର କଟିଯିବ। ତ ଏଇ ଯେଉଁ ସିଲାବସ୍ରେ ଚେଞ୍ଜ କ'ଣ ହେଲା ଦେଖନ୍ତୁ। ଆପଣମାନଙ୍କର ଆରିଥମେଟିକ୍ ଯାହା ଥିଲା ସେମ୍ ରହିବ, ସିଲାବସ୍ ବି ସେମ୍ ରହିବ। ତାର ଯେଉଁ ଟପିକ୍ ଗୁଡ଼ା ଆସୁଥିଲା ଆରିଥମେଟିକ୍ରୁ ସେମ୍ ରହିବ, ସେଇଟା 30 ମାର୍କର ଆସିବ। ଆପଣମାନଙ୍କର ଡିଆଇ 30 ମାର୍କର ଆସିବ, ଲଜିକାଲ ରିଜନିଂ 30 ମାର୍କର ଆସିବ, କମ୍ପ୍ୟୁଟର ଆପଣମାନଙ୍କର 20 ମାର୍କର ଆସିବ। ଦେନ୍ ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ଆଉ ଜିକେ ଯେଉଁ ପୋଜିସନଟା ଆପଣମାନଙ୍କର ଆସୁଥିଲା, କରେଣ୍ଟ ଇଭେଣ୍ଟ ଆଉ ଜିକେକୁ ଟିକେ ମଡ଼ିଫାଏ ସେମାନେ କରିଛନ୍ତି। କ'ଣ କରିଛନ୍ତି ନା, ଓଡ଼ିଶା ଜିକେ ଜିଏସ୍ଟାକୁ ସେଥିରେ ଆଡ଼୍ କରିଦେଇଛନ୍ତି। ଯେଉଁ 30 ମାର୍କର ଆପଣମାନଙ୍କର କରେଣ୍ଟ ଇଭେଣ୍ଟ ଆଉ ଜିକେରୁ ଆସୁଥିଲା, ଖାଲି ଜିକେ ଆସୁଥିଲା, ତ ଆପଣମାନଙ୍କର ଓଡ଼ିଶା ଜିକେ ଜିଏସ୍ଟା ଟିକେ ଅଧିକ କୋଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟ ଆସିବ ଆପଣମାନଙ୍କର, କିନ୍ତୁ ଟିକେ କମ୍ କୋଶ୍ଚିନ୍ ଆସିବ। ବୁଝିପାରୁଛନ୍ତି କି ନାହିଁ? ତ ଯେଉଁ କରେଣ୍ଟ ଇଭେଣ୍ଟ ବି ଆସିବ, ସେଟା ଓଡ଼ିଶା ରିଲେଟେଡ୍ ବି ହେଇଥିବ। ବୁଝିପାରୁଛନ୍ତି ତ? ଓଡ଼ିଶା related current event, current affairs, ଆପଣମାନଙ୍କର ଜିକେ ଜିଏସ୍ ଯାହା ରହିଲା, ତାକୁ ଟିକେ ଭଲ ଭାବରେ ପ୍ରିପାରେସନ୍ଟି କରନ୍ତୁ। ସେଇ ଜିନିଷଟା ସରକାର ନୂଆ ଆଡ଼୍ କରିଛନ୍ତି କି ଆମ ଓଡ଼ିଶାର ଜବ୍ ଯେତେବେଳେ ଏଇଟା ଆପଣମାନେ OSSC ତରଫରୁ କଣ୍ଡକ୍ଟ କରାଗଲା, ତ ସେତେବେଳେ ସେମାନେ କ'ଣ କଲେ ନା, ଟିକେ ମଡ଼ିଫାଏ ନୂଆ କରିକି କରିଦେଇଛନ୍ତି କି ଓଡ଼ିଶାର ଜିକେ ଜିଏସ୍ଟାକୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେମିତିକି ଆପଣମାନଙ୍କର ଏବେ ଗୋଟେ ଏକ୍ଜାମ୍ ଗଲା OPSC ASO, ସେଥିରେ କ'ଣ ହେଇଥିଲା ନା ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର ଓଡ଼ିଶା ରିଲେଟେଡ଼କୁ ନେଇକି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା, କରେଣ୍ଟ ଇଭେଣ୍ଟକୁ ନେଇକି ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା। ସେଥିରେ ଆପଣମାନଙ୍କର ର୍ୟାଙ୍କ ୱାଇଜ୍ ଡିସାଇଡ଼୍ ହୁଏ। ଆଉ ର୍ୟାଙ୍କ ଯେତେବେଳେ ଦୁଇ ଜଣଙ୍କର ସେମ୍ ଆସୁଛି, ସେତେବେଳେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେଇଯାଉଛି। ସ୍କିଲ୍ ଟେଷ୍ଟରେ ଯଦି ଦୁଇ ଜଣଙ୍କର ସେମ୍ ମାର୍କ ଆସିଲା, ତାହେଲେ କାହାକୁ ସେଇ ଜାଗାରେ ଚୁଜ୍ କରିବେ? ଭ୍ୟାକେନ୍ସି ଲିମିଟେଡ଼ ଭ୍ୟାକେନ୍ସି ହେଇଗଲା, ଦୁଇ ଜଣଙ୍କର ସେମ୍ ମାର୍କ ରହିଲା, କେଉଁ ଜାଗାରେ ସେମାନେ ଫୋକସ୍ କରିବେ ଅଧିକ ନା ଜିକେ ଜିଏସ୍ ପାର୍ଟଟା। ଯଦି ଜିକେ ଜିଏସ୍ ପାର୍ଟରେ ଜଣେ ଅଧିକ ମାର୍କ ରଖୁଥିବ, ତାହେଲେ ତାକୁ ସେମାନେ ସିଲେକ୍ଟ କରନ୍ତି। ତ ବୁଝିପାରୁଛନ୍ତି ଜିକେ ଜିଏସ୍ଟା କେତେ ଇମ୍ପୋର୍ଟାନ୍ସ ଦେଉଛି। ତ ଇଏ ଥିଲା ଆପଣମାନଙ୍କର ସିଲାବସ୍ ପ୍ରିଲିମ୍ସ ପାଇଁ। ଏଇଟା ଆପଣମାନଙ୍କର ଚେଞ୍ଜ ହେଇଛି, ନୂଆ ଚେଞ୍ଜ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। ତାପରେ ଆସିବା ମେନ୍ସ ପାଖକୁ। ମେନ୍ସ ଆପଣମାନଙ୍କର 200 ମାର୍କର ଗୋଟେ ଏକ୍ଜାମ୍ କରାହେବ, ଯେଉଁଥିରେ କି ଆପଣମାନଙ୍କର ପେପର 1, ପେପର 2 ରହିବ। ପେପର 1ରେ ରହିବ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ, 100 ମାର୍କର ଆସିବ, ଯେଉଁଥିପାଇଁ କି ଆପଣମାନଙ୍କୁ 2.5 ଆୱାର ଟାଇମ୍ ଦିଆଯିବ। ପେପର 2ରେ ଆପଣମାନଙ୍କର ରହିବ ଜେନେରାଲ ଷ୍ଟଡି, ଯେଉଁଥିରେ ଆପଣମାନଙ୍କର 100 କ୍ୱେଶ୍ଚିନ୍ ଆସିବ, 2.5 ଆୱାର ଆପଣମାନଙ୍କୁ ଦିଆଯିବ। ତ ଇଏ ଥିଲା ଆପଣମାନଙ୍କର ପ୍ରିଲିମ୍ସ ଆଉ ମେନ୍ସର ପୁରା ଫୁଲ୍ ସିଲାବସ୍, ଜାଣିପାରିଲେ। ଏଜ୍ ଲିମିଟ୍ ଗୋଟେ ବଡ଼ ଜିନିଷ, ଯେଉଁଟାକି ବହୁତ ପିଲାମାନେ ଭାବୁଛନ୍ତି କି 18 ବର୍ଷ କରିଦେବେ କି। ଦେଖନ୍ତୁ, ଏଟା ଗୋଟେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଜବ୍, ତ କୌଣସି ପ୍ରକାରର ଚାନ୍ସ ନାହିଁ ଏଥିରେ 18 ବର୍ଷ କରିବାର। ତ ସେମାନେ 21 ବର୍ଷ ହିଁ ରଖିବେ। ବଟ୍ ଆଗରୁ ଥିଲା 21ରୁ 38 ବର୍ଷ, ସେଇଟା ଏବେ ବଢ଼ାଯାଇକି ଆମର ଓଡ଼ିଶାରେ ଯାହା ବି ଜବ୍ ବାହାରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, 42 ବର୍ଷ ସରକାର ତାକୁ କରିଦେଇଛନ୍ତି। ସେଇଟା ଆପଣମାନଙ୍କର ଚେଞ୍ଜ ହେଇଯାଇପାରେ, ଆପଣମାନଙ୍କର 42 ବର୍ଷ ହେଇଯାଇପାରେ। ନୋଟିସ୍ ଆସିଲେ ଆପଣମାନେ ଦେଖିବେ, 21ରୁ 42 ବର୍ଷ ରହିବ ଏଜ୍ ଲିମିଟ୍ ଆପଣମାନଙ୍କର। ତାପରେ ଆପଣମାନଙ୍କର ଯେଉଁ ସ୍ୟାଲେରୀ ଷ୍ଟ୍ରକ୍ଚର କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେହେତୁ ଏଥିରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଲେଭେଲର ଜବ୍ ଇନକ୍ଲୁଡ଼େଡ଼ ହେଇକି ଥାଏ, ତ ଗ୍ରୁପ୍ ବି ଲେଭେଲର ଜବ୍ର ସ୍ୟାଲେରୀ ରହୁଛି 35,400ରୁ ନେଇକି 1,12,400, ଆଉ ଗ୍ରୁପ୍ ସିର ରହୁଛି 19,900ରୁ ନେଇକି 63,200। ତ ଇଏ ଥିଲା ଆପଣମାନଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର। କେବେ ଆସିବ? 2025ରେ ଆସିବ କି? ଦେଖନ୍ତୁ, ଯଦି 2025ରେ ଆସିବାର ଥାନ୍ତା ନୋଟିସ୍, ଆମ ପାଖରେ କିଛି ନା କିଛି ନୋଟିସ୍ ତାର ରିଲିଜ୍ କରାଯାଇଥାନ୍ତା। ଯେହେତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ନୋଟିସ୍ ଆସି ପହଞ୍ଚି ନାହିଁ, ତ ଆର ଚାନ୍ସେସ୍ ଅଛି ଫେବୃଆରୀ ମାର୍ଚ୍ଚ 2026ରେ ଆସିବାର। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ପ୍ରିପାରେସନ୍ଟି ଜାରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।